ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି କୋବି ଶାଗର ଭଜା ପ୍ରସ୍ତୁତ କରିବି। ଏଇଟା ଶୀତ ଦିନେ ଖାଇବାକୁ ବହୁତ ବଢ଼ିଆ ଲାଗେ। କୋବି ଶାଗର ଭଜା କେମିତି ପ୍ରସ୍ତୁତ କରୁଛନ୍ତି ଦେଖିନେବା। ଏଇଠି ମୁଁ କୋବି ଶାଗ ନେଇଛି। କିଛି କୋବି ଶାଗକୁ ମୁଁ ଧୋଇକି ଏଇଠି ରଖିଛି। ତା ସହିତ ମୁଁ କୋଶଳା ଶାଗ ଅଳ୍ପ ଟିକେ ନେଇଛି। ଏଇଠି ମୁଁ କୋବି ଶାଗକୁ ପ୍ରଥମେ ତାକୁ ତା ନାଡ଼କୁ ଅଲଗା କରିଦେବି, ତା ପତ୍ରକୁ ଅଲଗା କରିଦେଇକି କାଟି ନେବି। ମୁଁ ତା ନାଡ଼କୁ ଅଲଗା ରଖିବି, ପତ୍ରକୁ ମଧ୍ୟ ଅଲଗା ରଖିବି। ଏବେ ମୁଁ ନାଡ଼କୁ ସବୁ କାଟି ନେଇଯିବି। ଦେଖନ୍ତୁ, ଏଇ ଟାଇପ୍ର ନାଡ଼କୁ କାଟି ନେଇଯିବେ। ତାପରେ କ'ଣ କରିବେ ନା, ଏଇ ନାଡ଼କୁ ପତ୍ର ଗୁଡ଼ାକ ବାହାର କରିସାରିଲା ପରେ ସେ ନାଡ଼କୁ ଛୋଟ ଛୋଟ ପିସ୍ କରିକି ଆଗ କାଟି ନେବେ, ପୁରା ଟିକ୍ ଟିକ୍ ପିସ୍ କରିକି। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇ ଟାଇପ୍ର ଟିକ୍ ଟିକ୍ ପିସ୍ କରିକି କାଟି ନେବେ ଆଗେ ପ୍ରଥମେ। ଦେଖନ୍ତୁ, ଏଇ ଟାଇପ୍ର ଟିକ୍ ଟିକ୍ କରିବେ ଆକୁ। ତାପରେ କ'ଣ କରିବି, ଶାଗକୁ ଭାଜି ନେବି, ଶାଗକୁ କାଟି ନେବି। ଏଇଠି ମୁଁ ଶାଗକୁ କାଟି ନେଇଯାଉଛି। ଦେଖନ୍ତୁ, ଶାଗକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିବେ। ଯେହେତୁ କୋବି ଶାଗ ଟିକେ ଟାଣ ଥାଏ, ସେଥିପାଇଁ ପୁରା ଚୁନା ଚୁନା କରିକି କାଟିବେ। ଆପଣମାନେ ଛୁରୀରେ କାଟିପାରନ୍ତି କିମ୍ବା ପନିକିରେ କାଟିପାରନ୍ତି, ଆପଣମାନଙ୍କୁ ଯେଉଁଥିରେ ସୁବିଧା ହେବ। ଦେଖନ୍ତୁ, ମୁଁ ଆକୁ ଅଲଗା ଅଲଗା ଧୋଇକି ରଖିଛି। ଏବେ ଗୋଟେ କଢ଼େଇ ବସେଇଦେଲି। ସେ କଢ଼େଇରେ ଆଗ ଡେମ୍ଫକୁ ଦେଇଦେଲି। ସେ ଯେଉଁ ଛୋଟ ଛୋଟ କରିକି କୋବିର ଡେମ୍ଫ କାଟିଥିଲି ତାକୁ ଦେଇଦେଲି। ତା ସହିତ ଏଠି କୋବି ଶାଗକୁ ଦେଇଦେଲି। ଏଇଠି ମୁଁ ଅଧ ଗ୍ଲାସ୍ରୁ କମ୍ ପାଣି ଦେଇଛି। ଦେଖି ନିଅନ୍ତୁ କେତିକି ପାଣି ଦେଇଛି, କାରଣ ଶାଗ କୋବି ଶାଗ ଟିକେ ଟାଣ, ସେ ସିଝିବା ପାଇଁ ଟିକେ ସମୟ ଲାଗିବ। ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ତାକୁ ମୁଁ ଏଇଠି ଏବେ ଗୋଳେଇକି ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି। ତାପରେ ତାକୁ ଏଇଠି 10 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ମୁଁ 10 ମିନିଟ୍ ପରେ ଦେଖିନେବି ଏଇଟା ହେଇଛି କି ନାହିଁ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ କୋବି ଶାଗ ଭଜା ମୋର ହେଇଯାଇଛି। ଦେଖନ୍ତୁ, ସିଝି ଯାଇଛି କୋବି ଶାଗ କେମିତି। ତା ଦେହରେ ମୁଁ ଏଇଠି ରଖିଥିବା ଯେଉଁ କୋଶଳା ଶାଗକୁ ରଖିଥିଲି ଅଳ୍ପ କାଟିକି, ସେଇଟା ଏଇଠି ମୁଁ ଦେଇଦେଉଛି। କୋଶଳା ଶାଗଟା ଅପସନ୍ ରହିଛି, ଆପଣମାନେ ଚାହିଁଲେ କୋଶଳା ଶାଗ ଦେଇପାରନ୍ତି, ନହେଲେ ଏମିତିରେ ବି କୋଶଳା ଶାଗ ନଦେଲେ ବି କୋବି ଶାଗର ଭଜାଟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ କରିକି ଥରେ ଦେଖିବେ କେମିତି ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଏଇଠି ମୁଁ ଏବେ କଢ଼େଇ ଗୋଟେ ବସେଇଦେଲି ଧୋଇକି। ତା ଦେହରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଲି। ଏଇଠି ଶୁଖିଲା ଲଙ୍କା ଦେଇଦେଉଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଏବେ ଫୁଟଣକୁ ପକାଇଦେଲି। ହାଫ୍ ଚାମଚ ଫୁଟଣ ନେଇଥିଲି। ଏଇଠି ମୁଁ ରସୁଣ ନେଇଥିଲି 6-7 ପାଖୁଡ଼ା। ରସୁଣକୁ ମୁଁ ଏବେ ଛେଚିକି ଏଥିରେ ଦେଇଦେଉଛି। ରସୁଣ ବେଶୀ ତତେଇବେ ନେଇ, ରସୁଣ ଅଳ୍ପ ଟିକେ ଜାରି ହେଇଗଲେ ଏଇଠି ଶାଗକୁ ଢାଳିଦେବେ। ଦେଖନ୍ତୁ, ରସୁଣ ଏବେ ମୋର ପରଫେକ୍ଟ ହେଇଯାଇଛି ଜାରି। ମୁଁ ଏଇଠି ଶାଗକୁ ଏବେ ଦେଇଦେଉଛି। ତା ଦେହରେ ଦେଇକି ମୁଁ ତାକୁ ଭଲ ଭାବରେ ଏଇଭଳିଆ ଗୋଳେଇ ନେଇଯିବି। ତାକୁ 2-3 ମିନିଟ୍ ଆଉ ଭାଜି ନେଇଯିବି ଫୁଟେଇ ସାରିଲା ପରେ। ଦେଖନ୍ତୁ, ଏବେ ମୋର 2-3 ମିନିଟ୍ ମୁଁ ଗୋଳେଇ ନେଲି, ଭାଜି ନେଲି ଭଲ ଭାବରେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି।